ହିନ୍ଦୁ ଧର୍ମ ଅନୁସାରେ ବିଭିନ୍ନ ମନ୍ଦିରରେ ଦେବାଦେବୀଙ୍କୁ ପୂଜା କରାଯାଇଥାଏ। ତେବେ ଆପଣ କେବେ ଦେଖିଛନ୍ତି କି ଯେ କେଉଁଠାରେ ଜଣେ କବିଙ୍କୁ ପୂଜା କରାଯିବା ପାଇଁ ମନ୍ଦିର ରହିଥିବା ଓ ସେଠାରେ ପ୍ରତ୍ୟେକ ଦିନ କବିଙ୍କୁ ପୂଜା କରାଯିବା? ଆଜ୍ଞା ହଁ, ଏମିତି ଏକ ମନ୍ଦିର କେନ୍ଦ୍ରାପଡ଼ା ଜିଲ୍ଲାରେ ରହିଛି, ଯେଉଁଠାରେ ଦେବତା ନୁହେଁ, ପୂଜା କରାଯାଏ କବିଙ୍କୁ। ଆଉ ସେ କବି ହେଉଛନ୍ତି କାଳିଦାସ। ଏମିତି ଏକ ଗାଁ ଯେଉଁଠାରେ ଦେବାଦେବୀଙ୍କ ମୂର୍ତ୍ତି ବଦଳରେ ପୂଜା ପାଉଛନ୍ତି ମହାନ ସଂସ୍କୃତ କବି କାଳିଦାସ। କେନ୍ଦ୍ରାପଡ଼ା ଜିଲ୍ଲା ବଳଦେବଜୀଙ୍କଠାରୁ ମାତ୍ର 12 କିଲୋମିଟର ଦୂର ଅଙ୍ଗୁଳାଇ ରାସ୍ତାର ମହାକାଳପଡ଼ା ବ୍ଲକ ବବକରପୁର ଗାଁରେ ଆଜକୁ 200 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପୂଜା ପାଇ ଆସୁଛନ୍ତି କବି କାଳିଦାସ। ଲୋକକଥା ଅନୁଯାୟୀ ଏଠାକାର ଜମିଦାର ବଳରାମ ଭ୍ରମରବର ରାୟଙ୍କ ଜମିରେ ଚାଷ ହେଉଥିବା ବେଳେ ଏକ ପଥର ମୂର୍ତ୍ତି ବାହାରିଥିଲା। ତେବେ ଉକ୍ତ ଦିନ କବି କାଳିଦାସ ରାତିରେ ବଳରାମଙ୍କୁ ସ୍ୱପ୍ନାଦେଶ ହୋଇ ଗାଁ ମୁଣ୍ଡରେ ତାଙ୍କୁ ସ୍ଥାପନ କରିବା ପାଇଁ କହିବା ପରେ ପରଦିନ ସକାଳୁ ଭ୍ରମରବର କବିଙ୍କ ପ୍ରତିମୂର୍ତ୍ତିକୁ ଏକ ଗଛ ମୂଳେ ସ୍ଥାପନ କରି 1802 ମସିହାରୁ ପୂଜାର୍ଚ୍ଚନା କରି ଆସୁଥିଲେ। ତେବେ 1832 ମସିହାରେ ଜମିଦାରଙ୍କ ମୃତ୍ୟୁ ପରେ ବବକରପୁର ଗ୍ରାମବାସୀ ଗାଁରେ ଏକ ମନ୍ଦିର ସ୍ଥାପନ କରି ଏହି ମୂର୍ତ୍ତିକୁ ପୂଜା କରି ଆସୁଛନ୍ତି।
ଏଠି କବି କାଳିଦାସ ମନ୍ଦିର ଅଛନ୍ତି। ସେ ପୁରୁଣାଠୁ ସ୍ଥାପିତ ହେଇଛନ୍ତି। ଆମେ ଜନ୍ମ ହେବା ଆଗରୁ ସେ ସ୍ଥାପିତ ହେଇଛନ୍ତି। ଜଣାଯାଏ ଯେ ସେ ତାଙ୍କୁ ଯାହା ମାଗନ୍ତି ସେ ଦେଇଦିଅନ୍ତି। ଆମ ମନରେ କ'ଣ ସେଇଟା ଅଛି ହେଲେ ସେ ସତରେ ସେଇଟା ଅଛନ୍ତି। ଆମେ ଏଠି ବଡ଼ ଭାଇ ଭଉଣୀ ବି ଭାଇ ଭଉଣୀମାନେ ପରୀକ୍ଷା ଦେଲାବେଳେ ସେଠି ମୁଣ୍ଡିଆ ମାରି ଗଲେ ସେଠି କୃତକାର୍ଯ୍ୟ ହୁଅନ୍ତି। ଆମେ ମଧ୍ୟ କିଛି ଏକ୍ଜାମ୍ ହଉ କି ବଡ଼ ବଡ଼ କାର୍ଯ୍ୟକୁ ଗଲାବେଳେ ସେଠି ଏଠି ମୁଣ୍ଡିଆ ମାରି ଗଲେ ସେ ଆମେ ସେଠି କିଛି ପ୍ରଥମ ସ୍ଥାନ ହଉ, ଦ୍ୱିତୀୟ ସ୍ଥାନ ହଉ, ତୃତୀୟ ସ୍ଥାନ ଏଠି ପାଇଥାଉ। ଆମର ଏଠି ମଧ୍ୟ କିଛି ପାଠାଗାର ଅଛି। ସେ ପାଠାଗାରରୁ କିଛି ନୂତନ ନୂତନ ବହି ସବୁ ଅଛି ଯେ ଆମେ ପଢ଼ି ସେଠୁ କିଛି ନୂଆ ନୂଆ ଜିନିଷ ଶିଖିଥାଉ।
ବିଭିନ୍ନ ମନ୍ଦିରରେ ମନ୍ତ୍ର ଓ ବେଦ ଉଚ୍ଚାରଣରେ ପୂଜା କରାଯାଉଥିବା ବେଳେ ଏଠାରେ କବି କାଳିଦାସଙ୍କୁ ତାଙ୍କ ଲିଖିତ ସଂସ୍କୃତ କାବ୍ୟ କବିତା ମାଧ୍ୟମରେ ପୂଜା କରାଯାଏ। ଏଠାରେ ପୂଜକ ହେବାକୁ ହେଲେ ସେମାନଙ୍କୁ ସଂସ୍କୃତ ଶିକ୍ଷା ବାଧ୍ୟତାମୂଳକ ହୋଇଥାଏ ବୋଲି ପରମ୍ପରା ରହିଛି। ମହାନ ସଂସ୍କୃତ କବି କାଳିଦାସଙ୍କ ଏହି ମନ୍ଦିର ଉପରେ ଏଠାକାର ଲୋକମାନଙ୍କର ରହିଛି ଅଖଣ୍ଡ ବିଶ୍ୱାସ। କୌଣସି ଶୁଭ କାମରେ ବାହାରିଲେ ଏଠାରେ ମାନସିକ କରିଗଲେ ଏହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ସେହିପରି ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ହେଉ କିମ୍ବା ଚାକିରି ସାକ୍ଷାତକାର, କବି କାଳିଦାସଙ୍କ କୃପାରୁ ସମସ୍ତେ କୃତକାର୍ଯ୍ୟ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି।
ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏହା ହେଉଛି ମହାପ୍ରଭୁ କାଳିଦାସଙ୍କର ମନ୍ତ୍ର। ଏହି ମନ୍ତ୍ର ଦ୍ୱାରା ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କରାଯାଏ। ପ୍ରଭୁ ହେଉଛନ୍ତି ଆମ ଏଇ ବବକୁହରପୁର ଗ୍ରାମର ଇଷ୍ଟ ଦେବତା। ପ୍ରତ୍ୟେକ କାର୍ଯ୍ୟରେ ଆମ ଗ୍ରାମବାସୀମାନେ ମହାପ୍ରଭୁଙ୍କ ପାଖରେ ଏଠି ଆସି ଉପସ୍ଥିତ ହୁଅନ୍ତି। ମହାପ୍ରଭୁଙ୍କର ରୀତିନୀତି ସକାଳେ ଅନ୍ନ ଭୋଗ, ସନ୍ଧ୍ୟାବେଳେ ବାଲ୍ୟ ଭୋଗ, ତିନି ଧୂପ କରାଯାଏ ମହାପ୍ରଭୁଙ୍କ ପାଖରେ। ଏଠି ପ୍ରତ୍ୟେକ ଆମ ଗ୍ରାମବାସୀମାନେ ଯେକୌଣସି ବିବାହ, ବ୍ରତ, ଘର ପ୍ରତିଷ୍ଠା, ଯେକୌଣସି କର୍ମ ହେଲେ ମହାପ୍ରଭୁଙ୍କ ପାଖରେ ପାଣି ତୋଳନ୍ତି ବା ଯେକୌଣସି ଶୁଭ କାର୍ଯ୍ୟ ହେଲେ ଆଗେ ମହାପ୍ରଭୁଙ୍କୁ ବରଣ କଲା ପରେ ତାପରେ ଆମ ଗ୍ରାମରେ ଯେକୌଣସି ଶୁଭ କାର୍ଯ୍ୟ କରାଯାଏ।
କେବଳ ସେତିକି ନୁହେଁ, ଏଠାକାର ଛାତ୍ରଛାତ୍ରୀ ଓ ଚାକିରି ସନ୍ଧାନରେ ଥିବା ଯୁବକ ଯୁବତୀମାନଙ୍କ ପାଇଁ ଏଠାରେ ଗ୍ରାମବାସୀଙ୍କ ଦ୍ୱାରା ତିଆରି କରାଯାଇଛି ଏକ ବୃହତ୍ ପାଠାଗାର, ଯେଉଁଠାରେ କି କବି କାଳିଦାସଙ୍କ ଆଧାରିତ ବିଭିନ୍ନ ପୁସ୍ତକ ସହିତ କମ୍ପିଟେଟିଭ୍ ପରୀକ୍ଷା ପାଇଁ ବହିଗୁଡ଼ିକ ରଖାଯାଇଛି। ପରୀକ୍ଷା କିମ୍ବା ଚାକିରି କ୍ଷେତ୍ରରେ କୃତକାର୍ଯ୍ୟ ହେଲେ ଏହି ପାଠାଗାରକୁ ସମସ୍ତେ ବହି ଦାନ ସୂତ୍ରରେ ଦେଇଥାନ୍ତି। ଏହି ବିରଳ ମନ୍ଦିର ରାଜ୍ୟ ତଥା ଦେଶର ପ୍ରଥମ ହୋଇଥିବା ବେଳେ ଏହାକୁ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇଁ ଦାବି ହୋଇଛି।
ବହୁତ ଆଡ଼ୁ ଲୋକ ଆସନ୍ତି, ପୂଜା ଉଜା କରନ୍ତି, ଭୋଗ ଫୋଗ ଫୁଟାନ୍ତି, କଞ୍ଚାମୃତ କରନ୍ତି, ଆଉ ଭୋଗ ବି ଫୁଟେ। ଆଉ ସେ ତ ଆମ ଗ୍ରାମ ଦେବତୀ। ଆଉ ନା ବବକରପୁର କାଳିଦାସ ବୋଲିକି ନା ଏତିକି ବାପା। ଠାକୁରଙ୍କର ଭାରି ମହିମା। ହଁ, ପ୍ରଭୁଙ୍କର ଭାରି ମହିମା। ଠାକୁର ତମକୁ ଖୁସିରେ ରଖୁ, ଭଲରେ ରଖୁ କାଳିଦାସ।
କ'ଣ କେମିତି ଆସିଲେ ତାଙ୍କ ପୂର୍ବ ପୂର୍ବରୁ ରହିଛି। ଆମେ ତ ବୋହୁ ହିଁ ଆସିଲୁ, ଆମେ କ'ଣ ଆଉ ଜାଣିଛୁ ସେସବୁ କଥା? କହନ୍ତି ସବୁ ତାଙ୍କର କୋଉଠୁ ବାହାରିଥିଲେ, ଆମେ ସେ କଥା କହିପାରିବୁନୁ। ଆମେ ଜାଣୁଛୁ, ଆମେ ଠାକୁର ଜବାବ ଦଉଛୁ ନା, ଆମେ ଠାକୁର ସକାଳେ ଆମେ ସେ ଦର୍ଶନ କରୁଛୁ। ଆମ ପର୍ବପର୍ବାଣୀ ସବୁ ହଉଛି, ଚାଲିଛି ଆଉ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।